बोलो भारत माता की जय। बोलो भारत माता की जय। वंदे मातरम, वंदे वंदे।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ଦେଶ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଓ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଅହିଂସା ରଥ ରାଜ୍ୟବ୍ୟାପୀ ଭ୍ରମଣ କରୁଛି। ଏନେଇ ଆଜି ଅହିଂସା ରଥ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ବାହାରି ବିଭିନ୍ନ ପଞ୍ଚାୟତ ବୁଲି ବ୍ରହ୍ମପୁର, ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର, ଆଗ୍ରାହାଟ, ଚୌଦ୍ୱାର ଆଦି ସ୍ଥାନ ଭ୍ରମଣ କରିଛି।
ଭାରତ ମାତା କି, ଭାରତ ମାତା କି, ଜାତିର ପିତା ମହାତ୍ମା ଗାନ୍ଧୀ କି।
ମୋ ନାଁ ଶେଖ ଶାହଜାହାନ। ଆଜି ଆମର ଜାତିର ଜନକ ମହାତ୍ମା ଗାନ୍ଧିଜୀଙ୍କର ସ୍ୱାଧୀନତାର 75 ବର୍ଷ ଅବସରରେ ଅହିଂସା ରଥ ଆଜି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଯେଉଁ 5 6 ଗୋଟି ପଞ୍ଚାୟତ ଅଛି, ଅହିଂସା ରଥ ଆମର ଟାଙ୍ଗୀରୁ ବର୍ତ୍ତମାନ ବାହାରି କହ୍ନେଇପୁର ଦେଇ ବର୍ତ୍ତମାନ ଗରୁଡ଼ଗାଁ ଦେଇକି ଆମର ବ୍ରହ୍ମପୁର ପଞ୍ଚାୟତରେ ପହଞ୍ଚିବେ। ଏହାପରେ ଆମର ମହିଷଲଣ୍ଡା, ଶଙ୍କରପୁର, ମଙ୍ଗରାଜପୁର ଦେଇ ଆଗ୍ରାହାଟକୁ ବର୍ତ୍ତମାନ ଯିବେ। ଏ ଯେଉଁ କାର୍ଯ୍ୟକ୍ରମ ଅଛି, ତେଣୁ ଆମେ ଅହିଂସା ରଥକୁ କିପରି ଆମେ ସ୍ୱାଗତ କରିବା ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ମୃତି, ଯେଉଁ ଜିନିଷ, ତାଙ୍କ ସବୁ କାର୍ଯ୍ୟକ୍ରମକୁ ଆମେ ମନେ ପକାଇବା, ତାଙ୍କୁ ସମ୍ମାନ ଦେବା। ସମ୍ମାନ ଦେଇକି ଆମେ ସେ ଅହିଂସା ରଥକୁ ସମ୍ମାନ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ଅନ୍ତର୍ଗତ 5 ପଞ୍ଚାୟତରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସହିତ 5 ପଞ୍ଚାୟତ ପରିକ୍ରମା କରାଯାଇଥିଲା।
ମୋ ନାଁ ଶ୍ରୀ ରଞ୍ଜିତ କୁମାର ରାଉତ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଆଜିର କାର୍ଯ୍ୟକ୍ରମ ହେଲା ଆମର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ଅହିଂସା ରଥ ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ ନିସ୍ୱାର୍ଥପର ସେବା ମନୋବୃତ୍ତି ଥିଲା ଏବଂ ଯାହା ସେ ଭାରତ ବର୍ଷ କାହିଁକି ସାରା ବିଶ୍ୱର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଆରମ୍ଭ କରି ଗରୁଡ଼ଗାଁ ପଞ୍ଚାୟତ ଦେଇ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆଠଗଡ଼ ଯେଉଁ 4-5 ଗୋଟି ପଞ୍ଚାୟତ ଯାଉଛି, ବ୍ରହ୍ମପୁର, ମହିଷଲଣ୍ଡା, ଶଙ୍କରପୁର, ମଙ୍ଗରାଜପୁର ଦେଇକି ଆଗ୍ରାହାଟରେ ଆମେ ରଥଟିକୁ ଛାଡ଼ିବୁ। ତେଣୁ ଆମର ରଥକୁ ସମ୍ମାନ ଦେବା ପାଇଁକା ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ ଏଠି।
ବ୍ରହ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତଙ୍କ ତତ୍ତ୍ୱାବଧାନରେ ପ୍ରଥମେ ବ୍ରହ୍ମପୁର ପଞ୍ଚାୟତ ହନୁମାନ ମନ୍ଦିର ନିକଟରେ ଶହ ଶହ ବିଜେଡି କର୍ମକର୍ତ୍ତା ତଥା ଗ୍ରାମବାସୀ ଏକତ୍ରିତ ହୋଇ ଅହିଂସା ରଥକୁ ପୂଜା ଅର୍ଚ୍ଚନା କରି ସ୍ୱାଗତ କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ଅହିଂସା ରଥକୁ ମହିଷାଲଣ୍ଡା, ମଙ୍ଗରାଜପୁର, ଶଙ୍କରପୁର ପଞ୍ଚାୟତରେ ଶଙ୍ଖଧ୍ୱନି କୀର୍ତ୍ତନ ସହ ରଥକୁ ସ୍ୱାଗତ କରିଥିଲେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜାତିର ପିତା ମହାତ୍ମା ଗାନ୍ଧୀ କି।
ମୁଁ ସୁଜାତା ରାଉତ, ବ୍ରହ୍ମପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଅହିଂସା ଯେଉଁ ଓଡ଼ିଶା ଗମନ ସେ କରିଛନ୍ତି, ଆଜି ଟାଙ୍ଗୀଠାରୁ ଆମର ଗରୁଡ଼ଗାଁ ପଞ୍ଚାୟତ ଦେଇ ଆମର ଏପଟେ ବ୍ରହ୍ମପୁର ଦେଇ ମଙ୍ଗରାଜପୁର, ମହିଷାଲଣ୍ଡା, ଶଙ୍କରପୁର, ଆଉ ଦେଇ ଆଗ୍ରାହାଟରେ ଆମେ ତାଙ୍କୁ ଛାଡ଼ିବୁ। ଏଠି ଆମ ବ୍ରହ୍ମପୁରରେ ସ୍ୱାଗତ କରି ତାଙ୍କୁ ଆଗ୍ରାହାଟରେ।
ମହାତ୍ମା ଗାନ୍ଧୀ 100 ବର୍ଷ ପୂର୍ବେ ମୁଁ ଥିଲି, ବର୍ତ୍ତମାନ ମୁଁ ଆସିଛି ଅହିଂସା ସେବା କରିବା ପାଇଁ, ଲୋକମାନେ ନେଇ ଅହିଂସା ସେବା କରିବା ପାଇଁ। ଟାଙ୍ଗୀ ବ୍ଲକରୁ ଆଠଗଡ଼ ସବୁ ପଞ୍ଚାୟତ ବୁଲିବାର ଅଛି।
କାର୍ଯ୍ୟକ୍ରମରେ ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ବିଜେଡି ଜିଲ୍ଲା ସମ୍ପାଦକ ଶେଖ ଶାହଜାହାନ ପ୍ରମୁଖ ଉପସ୍ଥିତ ରହିଥିଲେ।